ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କିଛି ଲୋକ ଅଛନ୍ତି ଯେଉଁମାନେ କାଙ୍କଡ଼ ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ଯଦି ଏମିତି ନୂଆ ପ୍ରକାରର ପୁରଦିଆ କାଙ୍କଡ଼ ଭଜା ବନେଇବେ, ତାହେଲେ ଛୋଟରୁ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର କାଙ୍କଡ଼ ଭଜା ବନେଇବା ପାଇଁ ମୁଁ 4ଟି ବଡ଼ ସାଇଜ୍ର କାଙ୍କଡ଼ ନେଇଛି। ଆପଣ ଏମିତି ଟିକେ ବଡ଼ ସାଇଜ୍ର କାଙ୍କଡ଼ ନେବେ, ମଝିରେ ଭଲ ଭାବରେ ପୁର ଦେଇହେବ। କାଙ୍କଡ଼କୁ ମୁଁ ଧୋଇ ନେଇଛି। ଧୋଇ ସାରିବା ପରେ ଦେଖନ୍ତୁ, ଯେମିତି କାଙ୍କଡ଼ର ଦୁଇ ସାଇଡ଼୍ରେ ପ୍ରଥମେ ମୁଁ କାଟି ନେଲି, ସେମିତି କାଟି ନେବେ। ତାପରେ କାଙ୍କଡ଼କୁ ମଝିରୁ ଦୁଇ ଫାଳ କରି କାଟି ନେବେ। ସବୁ କାଙ୍କଡ଼କୁ ଏମିତି ମଝିରୁ ଦୁଇ ଫାଳ କରି କାଟି ନେବେ। ଏବେ ସବୁ କାଙ୍କଡ଼ ମୁଁ କାଟିନେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଢ଼ାଇରେ ଅଳ୍ପ ମୁଁ ପାଣି ଗରମ କରିଥିଲି। ସେଥିରେ କାଙ୍କଡ଼ର ସ୍ୱାଦ ଅନୁସାରେ ମୁଁ ଅଳ୍ପ ଲୁଣ ଦେଇଦେଉଛି। ଲୁଣ ଦେଇସାରିବା ପରେ ସେଇ ପାଣିରେ ଏବେ ସବୁ କାଙ୍କଡ଼ ଦେଇଦେବା। କାଙ୍କଡ଼ ଦେଇସାରିବା ପରେ ଆପଣ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ କଭର୍ କରି 5-6 ମିନିଟ୍ ପର୍ଯ୍ୟନ୍ତ ସିଝାଇବେ। 5-6 ମିନିଟ୍ରୁ ଅଧିକ ସିଝାଇବେ ନାହିଁ, କାଙ୍କଡ଼ ବେଶୀ ସିଝିଯିବ। 5-6 ମିନିଟ୍ ପରେ ଏଠି ଦେଖନ୍ତୁ, କାଙ୍କଡ଼ ଏମିତି ସିଝି ଯାଇଛି। ଏତିକି ସିଝିବା ଦରକାର। ଏବେ କାଙ୍କଡ଼କୁ ଗରମ ପାଣିରୁ ବାହାରକୁ ଆଣି ବାହାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କାଙ୍କଡ଼ ଭଲ ଭାବରେ ଥଣ୍ଡା ହୋଇଯିବା ପରେ ଗୋଟେ ସ୍ପୁନ୍ ଆଣିବେ। ସ୍ପୁନ୍ ଆଣି ଦେଖନ୍ତୁ, ଯେମିତି କାଙ୍କଡ଼ର ମଝିରେ ଥିବା ମଞ୍ଜି ଗୁଡ଼ିକୁ ମୁଁ ବାହାର କରିନେଉଛି, ଆପଣ ସେମିତି ବାହାର କରିନେବେ। ବହୁତ ଇଜିଲି ବାହାରିଯିବ, କାରଣ କାଙ୍କଡ଼ ଅଧା ସିଝି ଯାଇଛି। ଏଇ ପ୍ରୋସେସ୍ରେ ଆପଣ ସବୁ ମଞ୍ଜିକୁ ବାହାର କରିନେବେ। ଗୋଟେ କାଙ୍କଡ଼କୁ ବାହାର କରି ଦେଖେଇଦେଲି, ଏବେ ଆଉ ଗୋଟେ କାଙ୍କଡ଼କୁ ବାହାର କରି ଦେଖେଇ ଦେଉଛି। ଆପଣ ସେମ୍ ପ୍ରୋସେସ୍ରେ ଛୁରୀ କିମ୍ବା ସ୍ପୁନ୍ ସାହାଯ୍ୟରେ ମଞ୍ଜି ବାହାର କରିନେବେ। ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କ ସହିତ ନିଶ୍ଚୟ ଭାବରେ ଗୋଟେ ସେୟାର କରିବେ। ଯଦି ନୂଆ ଥିବେ ମୋ ଚ୍ୟାନେଲରେ, ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁ କାଙ୍କଡ଼ର ଚୋପା ମୁଁ ବାହାର କରିନେଲି। ଏବେ କାଙ୍କଡ଼ର ମଞ୍ଜିକୁ ଅଲଗା କରିନେଲି। ଏବେ ଚାଲନ୍ତୁ କାଙ୍କଡ଼ ଭିତରେ ପୁର ଦେବା ପାଇଁ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଆପଣ ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ନେବେ, ସେଥିରେ ମସଲା ଭଲ ପେଷ୍ଟ ହେଇଯିବ। ଛୋଟ ଚାମଚରେ ମାପ କରି ମୁଁ ଗୋଟେ ଛୋଟ ଚାମଚ କଳା ସୋରିଷ, ଗୋଟେ ଛୋଟ ଚାମଚ ହଳଦିଆ ସୋରିଷ ଦେଇଦେଉଛି। ଆପଣ ଚାହିଁଲେ କେବଳ ହଳଦିଆ ସୋରିଷ କିମ୍ବା କେବଳ କଳା ସୋରିଷ ନେଇପାରିବେ। ଗୋଟେ ଛୋଟ ଚାମଚ ଜିରା ଦେଇଦେଉଛି। ପ୍ରଥମେ ଶୁଖିଲା ଭାବରେ ଗୁଣ୍ଡ କରିନେଉଛି। ଶୁଖିଲା ଗୁଣ୍ଡ କରିନେଲେ ବେସର ମସଲା ପୁରା ଫାଇନ୍ ପେଷ୍ଟ ହେଇଯିବ। ଏଇ ଟିପ୍ସ ଆପଣ ମନେ ରଖିଥିବେ। ଏବେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି, 4-5ଟି ରସୁଣ, ଅଧା ଇଞ୍ଚରୁ ବି କମ୍ ଅଦା। ଅଦା ବହୁତ କମ୍ ଦେବେ, ରସୁଣ ଟିକେ ଅଧିକ ଦେବେ। ରାଗ ଯେତିକି ଖାଉଥିବେ ସେଇ ହିସାବରେ ଲଙ୍କା କମ୍ ବେଶୀ ଦେଇପାରିବେ। ଅଳ୍ପ ପାଣି ଦେଇ ଫାଇନ୍ ଭାବରେ ବାଟି ଆଣୁଛି। ବେସର ମସଲାକୁ ଫାଇନ୍ ଭାବରେ ବାଟିବେ, ଜମା ଖଦଡ଼ ରଖିବେ ନାହିଁ। ଖଦଡ଼ ରଖିଲେ ଏଇ କାଙ୍କଡ଼ ଭଜା ପିତା ଲାଗିବ। ଏବେ ରଖିଥିବା କାଙ୍କଡ଼ ମଞ୍ଜି ଗୁଡ଼ିକୁ ଦେଇଦେଉଛି। କାଙ୍କଡ଼ ମଞ୍ଜି ଗୁଡ଼ିକୁ ମଧ୍ୟ ମୁଁ ବାଟି ଆଣୁଛି। ଏବେ ଏଇ ମସଲାକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଏବେ ଏଇ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କାଙ୍କଡ଼ ସିଝାଇବା ସମୟରେ ମୁଁ ଲୁଣ ଦେଇଥିଲି, ଏବେ କେବଳ ମସଲା ପାଇଁ ଲୁଣ। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଏସବୁ ମସଲା ଗୁଣ୍ଡ ଗୁଡ଼ିକୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଏବେ ଏଇ ପୁରକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେବେ, ଯାହାଦ୍ୱାରା କାଙ୍କଡ଼ ଭିତରେ ମସଲା ଭଲ ଭାବରେ ସିଝିଯିବ। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଯଦି ଆପଣ ପିଆଜ ପସନ୍ଦ କରୁନଥିବେ, କେବଳ ଏଇ ମସଲାରେ ଆପଣ ପୁର ବନେଇ ପାରିବେ। ଏବେ ଏଇ ପୁର ଆମ ରେଡ଼ି ହୋଇଯାଇଛି। ପୁର ଏମିତି ଶୁଖିଲା ରହିବା ଦରକାର, ବେଶୀ ପାଣିଆ ଆପଣ କରିବେ ନାହିଁ। ବେଶୀ ପାଣି କଲେ ପୁର କାଙ୍କଡ଼ ଭିତରେ ରହିବ ନାହିଁ। ଏବେ ଗୋଟେ କାଙ୍କଡ଼ ଆଣି ଦେଖନ୍ତୁ, ଯେମିତି ମୁଁ ପୁର ଭର୍ତ୍ତି କରିନେଲି, ଆପଣ ଠିକ୍ ସେମିତି ଭର୍ତ୍ତି କରିନେବେ। ଆଉ ଗୋଟେ କାଙ୍କଡ଼ରେ ମଧ୍ୟ ପୁର ଭର୍ତ୍ତି କରି ଆପଣଙ୍କୁ ଦେଖାଇ ଦେଉଛି। ପୁରକୁ ଯଦି ଆପଣ ବେଶୀ ପାଣିଆ କରିଦେବେ, ତାହେଲେ କାଙ୍କଡ଼ ଭିତରେ ଠିକ୍ ଭାବରେ ରହିବ ନାହିଁ। ସବୁ କାଙ୍କଡ଼ରେ ଏବେ ମୁଁ ପୁର ଭର୍ତ୍ତି କରିନେଲି। ଆପଣ ଚାହିଁଲେ ଏମିତି ତାୱାରେ ଭାଜି ଏଇ କାଙ୍କଡ଼କୁ ଖାଇପାରିବେ। ଏଇଠି ମୋର ଆଉ ଗୋଟେ ଚାମଚ ପୁର ବଳିଗଲା। ଏଇ ପୁରକୁ କ'ଣ କରିବା ପଛରେ ମୁଁ ଆପଣମାନଙ୍କୁ ଜଣାଇବି। ଏବେ ଆଉ ଗୋଟେ ବାଉଲ ନେଉଛି। ସେଇ ବାଉଲରେ ମୁଁ ଅଧା କପ୍ ବେସନ ଦେଇଦେଉଛି। 4ଟି କାଙ୍କଡ଼ ପାଇଁ ଅଧା କପ୍ ବେସନ ଯଥେଷ୍ଟ। ଆପଣ ଯଦି ଅଧିକ କାଙ୍କଡ଼ ନେଉଥିବେ, ଅଧିକ ବେସନ ନେବେ। ଏବେ ବେସନ ପାଇଁ ବେସନର ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ ଦେଇଦେଉଛି। ଏସବୁ ଗୁଣ୍ଡ ମସଲାକୁ ବେସନ ସହିତ ଭଲ ଭାବରେ ମିଶାଇ ନେଉଛି। ଆପଣ ଯଦି ଏଇ ମସଲାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଚାହିଁବେ, ତାହେଲେ ସେଥିରେ ଗୋଟେ ଚାମଚ ଧଳା ରାଶି ଦେଇଦେବେ। ଯଦି ଆପଣମାନଙ୍କ ପାଖରେ ଥିବ ତାହେଲେ ଧଳା ରାଶି ଦେଇଦେବେ, ଯଦି ନଥିବ ଏଇ ମସଲା ଦେଇ ଆପଣ ବନେଇ ନେବେ। ଏବେ ଅଧା କପ୍ ପାଣି ଆଣି ଅଳ୍ପ ଅଳ୍ପ ପାଣି ଦେଉଛି। ପ୍ରଥମରୁ ବେଶୀ ପାଣି ଦେବେ ନାହିଁ, ନହେଲେ ବେସନ ମସଲା ବେଶୀ ପାଣିଆ ହୋଇଯିବ। ଏଇଠି ମୋର ଟୋଟାଲ୍ ଅଧା କପ୍ ପାଣି ଲାଗିଛି। ଅଧା କପ୍ ପାଣି ଦେଇସାରିବା ପରେ ଦେଖନ୍ତୁ, ବେସନର ଘୋଳ ଏତିକି ବହଳିଆ ରହିବା ଦରକାର। ୟାଠାରୁ ବେଶୀ ଆପଣ ପାଣି କରିବେ ନାହିଁ କିମ୍ବା ବେଶୀ ବହଳିଆ କରିବେ ନାହିଁ। ସ୍ପୁନ୍ରେ ଟେକି ଦେଖାଉଛି, ଦେଖନ୍ତୁ, ସ୍ପୁନ୍ ପଛପଟେ ଏମିତି ବେସନ ଲାଗି ରହିଲେ ଆପଣ ଜାଣିବେ ଆପଣଙ୍କର ବେସନ ଘୋଳ ପରଫେକ୍ଟ ହୋଇଛି। ଏବେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଇଥିବା ମସଲା ବେସନରେ ଭଲ ଭାବରେ ମିଶିଯାଇଛି। ଟିକେ ମୋତେ ବହଳିଆ ଲାଗୁଛି, ସେଥିପାଇଁ ଆଉ ଅଧା ଚାମଚ ପାଣି ଦେଇଦେଉଛି। ପାଣିକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଦେଖନ୍ତୁ, ବେସନ ଘୋଳ ପରଫେକ୍ଟ କନସିଷ୍ଟେନ୍ସି ଅଛି। ବେସନ ଘୋଳକୁ ଏମିତି ବନାଇବା ପାଇଁ ଆପଣ ଚେଷ୍ଟା କରିବେ। ଯଦି ବେଶୀ ମୋଟା ହୋଇଯିବ ତାହେଲେ କାଙ୍କଡ଼ ଉପରେ ବେଶୀ ବେସନ ଲାଗିଯିବ, ଖାଇବା ପାଇଁ ଭଲ ଲାଗିବ ନାହିଁ। ବେଶୀ ପତଳା ହେଲେ କାଙ୍କଡ଼ ଉପରେ ଭଲ ଭାବରେ ମସଲା କଟ୍ ହେବ ନାହିଁ, ଭଲ ଭାବରେ ଛାଣି ହେବ ନାହିଁ। ଏବେ କାଙ୍କଡ଼କୁ ଆଣି ବେସନ ଘୋଳରେ ଏମିତି ବୁଡ଼େଇ ନେବେ, ତାପରେ ଆପଣ ଛାଣିବେ। ଛାଣିବା ପାଇଁ ତେଲକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିନେବେ। ଭଲ ଭାବରେ ଗରମ କରିସାରିବା ପରେ ଦେଖନ୍ତୁ, କାଙ୍କଡ଼କୁ ଯେମିତି ମୁଁ ବେସନରେ ବୁଡ଼େଇ ନେଲି ସେମିତି ବୁଡ଼େଇ ନେବେ। ଏକ୍ସଟ୍ରା ବେସନକୁ ଆପଣ ସାଇଡ଼୍ରେ ବାହାର କରି ସ୍ପୁନ୍ରେ ଯେମିତି ମୁଁ ଦେଇଦେଲି ସେମିତି ଦେଇଦେବେ। କାଙ୍କଡ଼କୁ ତେଲରେ ଦେଇସାରିବା ପରେ ଯଦି ଭଲ ଭାବରେ ତେଲରେ ବୁଡ଼ୁନଥିବ ତାହେଲେ ସ୍ପୁନ୍ ସାହାଯ୍ୟରେ ଉପରେ ଏମିତି ଅଳ୍ପ ଅଳ୍ପ ତେଲ ଦେଇଦେବେ, କାଙ୍କଡ଼ ବହୁତ ଜଲ୍ଦି ସିଝିଯିବ। କାଙ୍କଡ଼ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ପଟକୁ 3-4 ମିନିଟ୍ ଆପଣ ସେକି ନେବେ। 3-4 ମିନିଟ୍ ପରେ କାଙ୍କଡ଼କୁ ଓଲଟାଇ ଦେବେ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କାଙ୍କଡ଼କୁ ଛାଣିବେ। କାଙ୍କଡ଼କୁ ଛାଣିବା ପାଇଁ ଟିକେ ଅଧିକ ସମୟ ଲାଗିବ। କାଙ୍କଡ଼ ଭିତରେ ଦିଆଯାଇଥିବା ପୁର ଭଲ ଭାବରେ ତେଲରେ ଛାଣି ହେବା ଦରକାର, ନହେଲେ ମସଲା କଞ୍ଚା ରହିଯିବ। ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ କାଙ୍କଡ଼କୁ ଛାଣି ନେବେ। ସେମ୍ ପ୍ରୋସେସ୍ରେ ରଖିଥିବା ସବୁ କାଙ୍କଡ଼କୁ ମୁଁ ଛାଣି ନେଉଛି। ଆପଣ ଚାହିଁଲେ କଢ଼ାଇରେ ବେଶୀ ତେଲ ଦେଇ ଏକାଥରେ କାଙ୍କଡ଼କୁ ଛାଣି ନେଇପାରିବେ। ଆପଣ ଏଇ କାଙ୍କଡ଼ ଭଜା ବନାନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସ୍ କରି ଜଣାନ୍ତୁ। କାଙ୍କଡ଼କୁ ଛାଣି ସାରିବା ପରେ ଦେଖନ୍ତୁ, ଗୋଟେ ସ୍ପୁନ୍ କାଙ୍କଡ଼ର ମସଲା ରହିଯାଇଛି ଏବଂ ଅଳ୍ପ ଟିକେ ବେସନର ଘୋଳ ରହିଯାଇଛି। ସେଇ ମସଲା ବେସନକୁ ଏବେ ଭଲ ଭାବରେ ମିଶାଇ ନେଉଛି। ତାୱାରେ ବଡ଼ା ସେପ୍ କରି ଆପଣ ଏମିତି ବଡ଼ା ବନେଇ ପାରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। ଧନ୍ୟବାଦ।